ମୁଁ ଶେଖ ସୁଜାଉଦ୍ଦିନ, ଘର ଚଷାଖଣ୍ଡ, ବ୍ଲକ ରେମୁଣା, ଥାନା ସଦର, ଜିଲ୍ଲା ବାଲେଶ୍ୱର। ମୁଁ ଗୋଟେ କାମ ପାଇଥିଲି ସରକାରରୁ, ଆମ ଓଡ଼ିଶା ନବୀନ ଓଡ଼ିଶାରୁ 3 ଲକ୍ଷ ଟଙ୍କାର। ଜେଇ ସଦାନନ୍ଦ ଜେନା ଆଉ ଆମର ସରପଞ୍ଚର ଯିଏ ବୁଝୁଥିଲେ ପଞ୍ଚାୟତରେ ସୁଭାଷ ଲେଙ୍କା, ଦୁଇ ଜଣ ମୋତେ କାମ କରିବା ପାଇଁ କହିଥିଲେ। ମୁଁ କାମ ଇଲେକ୍ସନ୍ ଆଗରୁ ସାରିଛୁ, ଆଜିକି ବର୍ଷେ ହେଲାଣି। ବର୍ଷେ ଆଗରୁ କାମ ସାରିକି ମୁଁ ବିଲ୍ ପାଇଁ କହି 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 ମୋତେ ଏଇ 3 ମାସ ଆଗରୁ ଲକ୍ଷେ ଟଙ୍କା ଦେଲେ। ଦେବା ପରେ କହିଲେ ମାର୍ଚ୍ଚ ମାସଟା ଅଡ଼ିଟ୍ ଚାଲିଛି, ଅଡ଼ିଟ୍ ପରେ ଆଉ ମୁଁ ପଇସା ଦେଇଦେବି। ମାର୍ଚ୍ଚ ମାସ ସରିକି ଏପ୍ରିଲ ମାସ ପାଖରୁ ମୁଁ ତ ତାକୁ ଘୁଡ଼ଉଛି, ଆଜି ପର୍ଯ୍ୟନ୍ତ ତାର ଦେଖା ଛୁଆଁ ନାହିଁ। ଫୋନ୍ କରିବା ବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି କି ଉଠାଉନାହାନ୍ତି କି ମୋତେ ରିସିଭ୍ କିଛି ଉତ୍ତର ଦେଉନାହାନ୍ତି, ତ ଦେଖା ପାଉନି। ଏବେ ମୁଁ ଆସିଥିଲି ବ୍ଲକ ବିଡ଼ିଓକୁ ଦେଖା କରିବା ପାଇଁ, ତା କମ୍ପ୍ଲେନ୍ ଦେବା ପାଇଁ। ଏବେ ବିଡ଼ିଓ ନାହିଁ, ଘୁରିକି ଛୁଟିରେ ଅଛନ୍ତି ବିଡ଼ିଓ। ଏବେ ଘୁରିକି ଯାଉଛି, ମୁଁ ତାକୁ ଆଇନର ଥାନାର ତାଙ୍କ ନାଁରେ ଗୋଟେ ଏଫଆଇଆର୍ କରିବି। ଆଉ ସରପଞ୍ଚକୁ ବି ଏ ମାଧ୍ୟମରେ ମୁଁ ବହୁତ ଥର ଜଣେଇଛି। ସରପଞ୍ଚ କହିଲେ ରୁହ ଦେଇଦେମି, ସେ କହୁଛି ଦେଇଦେବ, ଆଜିକାଲି ରୁହ, ତୁମେ କାହାକୁ କିଛି କୁହନି, ଏ କରନି କରିକି ସେ ବି ଘୁରଉଛି। ଏବେ ଆଉ ସରପଞ୍ଚ ବି ମୋତେ କିଛି କହୁନି କି ଜେଇ ବି ମୋତେ କିଛି କହୁନି କି ଫୋନ୍ ମୋର ଉଠାଉନି।